ନମସ୍କାର, ମୁଁ ଆପଣଙ୍କର ମଧୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ତେବେ ଧନତେରସକୁ ନେଇକି ବର୍ତ୍ତମାନ ଆମର ଏଇ ଜିଜ୍ଞାସା ଜାରି ଅଛି ଏବଂ ଆଜି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଆଜି ମଧ୍ୟ କିଛି ରାଶିର ଧନତେରସରେ କ'ଣ ରହିଛି, ସେମାନଙ୍କର ଶୁଭ ସମୟ, ଶୁଭ ଫଳ କ'ଣ ସେମାନେ ପାଇବେ, କେଉଁ ଧାତୁ କିଣିଲେ ଜାଣିବା। ଆଜିର ରାଶି ହେଉଛି ସିଂହ ଏବଂ କନ୍ୟା। ଏଇ ରାଶିର ବ୍ୟକ୍ତିମାନଙ୍କର କ'ଣ ଶୁଭ ଫଳ ରହିଛି, କେଉଁ ଧାତୁ ସେମାନେ କିଣିବା ଦରକାର, ଧନତେରସରେ କେମିତି ସମୟ ସେମାନଙ୍କର ରହିଛି?
ସିଂହ ରାଶିର ଅଧିପତି ଗ୍ରହ ହେଉଛି ରବି ଏବଂ ସିଂହ ରାଶି ବହୁତ ସାହସୀ ରାଶି ଅଟେ। ମୁଁ ଏଠି ସାମୟିକ ଭାବରେ ଟିକେ ଉଦାହରଣ ଦେବି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସାଧାରଣତଃ ଭାବରେ ଟିକେ ସୁବର୍ଣ୍ଣ ପ୍ରତି ପ୍ରିୟ ଥାନ୍ତି, ସୁନା ଗହଣା ପ୍ରତି ବେଶୀ ଆକର୍ଷିତ ଥାନ୍ତି, ସୁନା ଦ୍ରବ୍ୟ ପ୍ରତି ବେଶୀ ଆକର୍ଷିତ ଥାନ୍ତି। କିନ୍ତୁ ଆପଣ ରାଶ୍ୟାଧିପତି ଗ୍ରହ ଯେହେତୁ ରବି, ଆପଣ ପାଇଁ ନିଶ୍ଚିତ ଭାବରେ ସୁନା ଆପଣ କିଣିଲେ ସେଦିନ ଯେଉଁ ଧନତେରସ ଦିନ 29 ଅକ୍ଟୋବର 2024 ମସିହା ମଙ୍ଗଳବାର ଦିନ ଅତ୍ୟନ୍ତ ଶୁଭଦାୟକ ରହିବ। କିନ୍ତୁ ଏଠି କହି ରଖିବି ମଧ୍ୟ ବି, ଯଦି ଆପଣଙ୍କ ସୁନା କିଣିବାରେ ଆପଣ ସକ୍ଷମ ନାହାନ୍ତି, ସେଦିନ କ'ଣ କିଣିବେ? ବିଶେଷ କରି ଲାଲ ରଙ୍ଗର କୌଣସି ଦ୍ରବ୍ୟ, ଯେମିତି କହି ରଖିବା, ଲାଲ ରଙ୍ଗର ଦ୍ରବ୍ୟ କହିଲେ ଆପଣ ଯେକୌଣସି ମୋବାଇଲ ହେଉ ବା ଫ୍ରିଜ୍ ହେଉ, ଆପଣ ଆବଶ୍ୟକ ମୁତାବକ ଫ୍ରିଜ୍ ହେଉ କିମ୍ବା କୌଣସି ନିତ୍ୟ ବ୍ୟବହାରିତ ଦ୍ରବ୍ୟ ଯାହା ଲାଲ ରଙ୍ଗର ଧାତୁ ଦ୍ରବ୍ୟ ରହିଛି, ତାହା ଘରୁ କିଣିକି ଆଣନ୍ତୁ ଏବଂ ଉପଭୋଗ କରନ୍ତୁ। ଦେଖିବେ ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତତ୍ସହିତ କହି ରଖିବି, ଯଦି ପାରିବେ ମଧ୍ୟ ବି ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଦେଖିବା, ସେମାନେ ରାଶ୍ୟାଧିପତି ଗ୍ରହ ଯେହେତୁ ରବି, ତ ନିଶ୍ଚିତ ଭାବରେ ଯଦି ସେମାନଙ୍କ ପାଇଁ ଦେଖିବା, ସେ ଧନତେରସ ଦିନ ପ୍ରଭୁ ଧନ୍ୱନ୍ତରୀଙ୍କ ପୂଜା ଅର୍ଚ୍ଚନା ଘରେ କରନ୍ତୁ। ଏବଂ ସିଂହରାଶି ପାଇଁ ବର୍ତ୍ତମାନ ସମୟ ଯେହେତୁ ଖରାପ ଚାଲିଛି ଏବଂ ମୁଁ କହି ରଖିଛି ମଧ୍ୟ ବି, ଏଇ ଯେଉଁ 9 ଅକ୍ଟୋବର ପରେ ବୃହସ୍ପତି ବକ୍ରି ହେବା ଦ୍ୱାରା କିଛି ଶୁଭଫଳ ପ୍ରାପ୍ତି ଆପଣଙ୍କୁ କରୁଛି। ଦୀର୍ଘ ଦିନ ଧରି ଆପଣ ରୋଗାଗ୍ରସ୍ତ ଅଛନ୍ତି, ପ୍ରଭୁ ଧନ୍ୱନ୍ତରୀଙ୍କ ପାଖରେ ସ୍ମରଣ କରନ୍ତୁ, ମନରେ ଚିନ୍ତା କରନ୍ତୁ, ହେ ପ୍ରଭୁ ଧନ୍ୱନ୍ତରୀ ଦେବ, ମୋର ସମସ୍ତ ରୋଗ ବ୍ୟାଧି ଦୂରୀଭୂତ କରନ୍ତୁ କହି ସେଦିନ ଯଦି ପାରିବେ ମଧ୍ୟ ବି ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ଶିବ ମନ୍ଦିର ହେଉ ବା କୌଣସି ବିଷ୍ଣୁ ମନ୍ଦିର ହେଉ, ବିଶେଷ ଭାବରେ ଯଦି ପିତ୍ତଳର କିଛି ଦ୍ରବ୍ୟ, ପିତ୍ତଳ ଦ୍ରବ୍ୟ ବା ପିତ୍ତଳ ଧାତୁରେ ତିଆରି ଦ୍ରବ୍ୟ ମନ୍ଦିରକୁ ଦାନ ଦିଅନ୍ତି ମଧ୍ୟ ବି ବିଶେଷ ଆପଣ ଶୁଭଫଳ ପ୍ରାପ୍ତ କରିବେ। ତତ୍ସହିତ କହି ରଖିବି, ଲାଲ ରଙ୍ଗର ବସ୍ତ୍ର ନିଜ ପିନ୍ଧିବା ଡ୍ରେସ୍ ହେଉ ବା ଶାଢ଼ୀ ହେଉ, ଲୁଗାପଟା ହେଉ, ସେଦିନ କିଣି ଘରକୁ ଆଣନ୍ତୁ। ଯଦି ପାରିବେ ମଧ୍ୟ ଆହୁରି ମଧ୍ୟ କହି ରଖିବି, ଲାଲ ରଙ୍ଗର ବସ୍ତ୍ର ନିଜ ପିନ୍ଧା ବସ୍ତ୍ର ହେଉ, କୌଣସି ଗରିବ ବ୍ୟକ୍ତିବିଶେଷଙ୍କୁ, ଅସହାୟ ବ୍ୟକ୍ତି ଦାନ ଦିଅନ୍ତି ମଧ୍ୟ ବି ବିଶେଷ ଭାବରେ ଆପଣଙ୍କ ପାଇଁ ଶୁଭ ପ୍ରାପ୍ତ କରିବ। ତ ମୁଁ ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନତେରସ ଦିନଟି ଏହିପରି ପାଳନ କରନ୍ତୁ। ଏବଂ ଏବେ ଆସିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆପଣ ରାଶ୍ୟାଧିପତି ଗ୍ରହ ହେଉଛି ବୁଧ। ବୁଧ ଯେହେତୁ ରାଶ୍ୟାଧିପତି, ଆପଣ ପାଇଁ ସିଲଭର ବା ଗୋଲ୍ଡ, ଯଦି ରୂପା ଆଉ ସୁନା ଉଭୟ ଦୁଇଟା ଆପଣ କ୍ରୟ କରିପାରିବେ ଧାତୁ ହିସାବରେ, ଆପଣ ଅତ୍ୟନ୍ତ ଶୁଭଦାୟକ ରହିବ। ଯଦି ତା ସମ୍ଭବପର ନ ହୋଇପାରୁଛି, 7ଟି ଗୋମତୀ ଚକ୍ରକୁ ଘରକୁ କ୍ରୟ କରିକି ଆଣନ୍ତୁ ଏବଂ ତାହାକୁ ମୋ ଠାକୁର ଘର ରଖି ପୂଜା ଅର୍ଚ୍ଚନା କରନ୍ତୁ, କିମ୍ବା ସେଇ ଗୋମତୀ ଚକ୍ରକୁ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବା ମହାଲକ୍ଷ୍ମୀଙ୍କ ପାଖରେ ମନ୍ତ୍ରରେ ଓମ୍ ମହାଲକ୍ଷ୍ମୀ ଦେବୀ ବିଦ୍ମହି ବିଷ୍ଣୁ ପତ୍ନୀ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆଉ ଥରେ ମନ୍ତ୍ରଟି କହି ରଖୁଛି ମଧ୍ୟ ବି, ଓମ୍ ମହାଲକ୍ଷ୍ମୀ ଦେବୀ ବିଦ୍ମହି ବିଷ୍ଣୁ ପତ୍ନୀ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଉଚ୍ଚାରଣ 7 ଥର କରି ନିଜ ତିଜୋରି ଯଦି ରଖନ୍ତି, ମହାଲକ୍ଷ୍ମୀ ସମର୍ପଣ କରି ଦେଖିବେ ଆପଣଙ୍କର ଆଗାମୀ ସମୟରେ ଧନର ଅଭାବ ଦୂରୀଭୂତ ହେବ ଏବଂ ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଭୋଗ କରିବେ। ଏତତ୍ ସହିତ କହି ରଖିବି, କନ୍ୟା ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନେ ସେଇଦିନ ଯଦି ନୀଳ ରଙ୍ଗର ବସ୍ତ୍ର କିଛି ଘରକୁ କ୍ରୟ କରିକି ଆଣନ୍ତି ବା ପିନ୍ଧନ୍ତି ମଧ୍ୟ ବି ବିଶେଷ ଭାବରେ ଆପଣ ପାଇଁ, ଆପଣ ପରିବାର ପାଇଁ ଅତ୍ୟନ୍ତ ସୁଖଦାୟକ ରହିବ। ଏବଂ ଯଦି ପାରିବେ ମଧ୍ୟ ବି ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦ୍ରବ୍ୟ ସେଦିନ ଖାଇବାକୁ ଦିଅନ୍ତୁ ବା ଛୋଟ ଛୋଟ ପିଲାମାନଙ୍କୁ ଭୋଜନ ଆକାରରେ କିଛି ଖାଦ୍ୟ ଦ୍ରବ୍ୟ ଦିଅନ୍ତୁ। ସକ୍ଷମ ଅଛନ୍ତି ତ ନିଶ୍ଚିତ ଭାବରେ ଆପଣ ପାଇଁ, ଆପଣ ପରିବାର ପାଇଁ ଆଗାମୀ ସୁଖଦାୟକ ରହିବ, ଶୁଭ ସମୟ ସୁଖଦାୟକ ରହିବ। ତତ୍ସହିତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏକ ଉପଦେଶ ମଧ୍ୟ ଦେବି, କହିବି କିଛି କଥା ମଧ୍ୟ ଗ୍ରହଣ କରନ୍ତୁ। ପୁରୁଣା ଘରେ ଥିବା ବସ୍ତ୍ର, ଫଟାଫଟି ବସ୍ତ୍ରକୁ ବା ଚିରାଚିରି ବସ୍ତ୍ରକୁ, ଫାଟିଥିବା ବସ୍ତ୍ରକୁ ତାକୁ ଫୋପାଡ଼ି ଦିଅନ୍ତୁ ଏବଂ ତତ୍ସହିତ ଯଦି ପାରିବେ ମଧ୍ୟ ବି ନିଜ ବେଡ଼୍ ପାଖରେ କୌଣସି ମେଡ଼ିସିନ ଜାତୀୟ ଦ୍ରବ୍ୟ ଏକ୍ସପାୟାରି ହେଇଯାଇଛି ବା ରଖନ୍ତୁ ନାହିଁ, ତାକୁ ହଟାନ୍ତୁ। ଦେଖିବେ ଆପଣ ପାଇଁ, ଆପଣ ପରିବାର ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ।
ଅନେକ ଅନେକ ଧନ୍ୟବାଦ। ପୁଣି ଆପଣଙ୍କ ସହିତ ଦେଖା ହେବ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।